+2 ସେକେଣ୍ଡ ଇୟରର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ସୁନ୍ଦର କ୍ଲାସ୍ରେ। କ୍ଲାସ୍ଟି ରହୁଛି ଇକୋନୋମିକ୍ସର। ବହୁତ ପିଲା କହୁଥିଲ, ସାର୍, ଇକୋନୋମିକ୍ସର କ୍ଲାସ୍ ଆଣନ୍ତୁ। ତ ଫାଇନାଲି ଇକୋନୋମିକ୍ସର 3 ମାର୍କିଆର ପାର୍ଥକ୍ୟ ଦର୍ଶାର ସିଲେକ୍ସନର ୟୁନିଟ୍ ଆଇଭିର ପ୍ରଶ୍ନ ପିଲେ, ଇକୋନୋମିକ୍ସ ପ୍ରଶ୍ନ ପାର୍ଥକ୍ୟ ଦର୍ଶାଅ। ଯେତେ ଗୁଡ଼ିଏ ଇକୋନୋମିକ୍ସର 3 ମାର୍କିଆ ପ୍ରଶ୍ନ ଆସିବ ବୋର୍ଡ଼ ପରୀକ୍ଷା 2024ରେ, ପାର୍ଥକ୍ୟ ଦର୍ଶାଅ ପ୍ରଶ୍ନ ଆସିବ ପିଲାମାନେ। 11ଟି 2 ମାର୍କିଆ ପ୍ରଶ୍ନ ଆସିବ, 6ଟି 3 ମାର୍କିଆ ପ୍ରଶ୍ନ କରିବାକୁ ଦେବ। ଏଇଭଳି ପ୍ରଶ୍ନ ତୁମର ପଡ଼ିବ ଏବଂ 15ଟି MCQ, 15ଟି ରେଖାଙ୍କିତ ଶବ୍ଦ ଏବଂ 7.5 ମାର୍କର ଚାରୋଟି ପ୍ରଶ୍ନ ପଡ଼ିବ। ଦେଖ, ପ୍ରଥମ ପ୍ରଶ୍ନ ରେଖା ପିଲେ କ'ଣ? ପାର୍ଥକ୍ୟ ଦର୍ଶାଅ ପ୍ରଶ୍ନ। ପରୀକ୍ଷାରେ ଏଇଭଳି ପ୍ରଶ୍ନ ତୁମେ ନିଶ୍ଚିନ୍ତ ପାଇବ ପିଲେ। ପ୍ରଶ୍ନ କ'ଣ ରହିଛି? ସ୍ଥିର ପରିବ୍ୟୟ ଏବଂ ପରବର୍ତ୍ତୀ ପରିବ୍ୟୟ କ'ଣ? Fixed cost and variable cost. ତ ସ୍ଥିର ସାଧନା ଆହରଣ କରିବା ପାଇଁ ଏହି ପରିବ୍ୟୟ ବହନ କରାଯାଏ। ସ୍ଥିର ସାଧନା ଆହରଣ କରିବା ପାଇଁ ଏହି ପରିବ୍ୟୟ ବହନ କରାଯାଏ। କେବଳ ସ୍ୱଳ୍ପ କାଳରେ ଏହି ପରିବ୍ୟୟ ବହନ କରାଯାଏ। ସ୍ୱଳ୍ପ କାଳ, କିଛି ସମୟ ପାଇଁ। ଉତ୍ପାଦିତ ଦ୍ରବ୍ୟ ସହିତ ଏହି ପରିବ୍ୟୟର କୌଣସି ସମ୍ପର୍କ ନଥାଏ। ଉତ୍ପାଦିତ ଦ୍ରବ୍ୟ ସହିତ ଏହି ପରିବ୍ୟୟର କୌଣସି ପ୍ରକାର ସମ୍ପର୍କ ନଥାଏ। ଦ୍ୱିତୀୟରେ ରହିଲା ପରବର୍ତ୍ତୀ ପରିବ୍ୟୟ। ପରବର୍ତ୍ତୀ ପରିବ୍ୟୟର ଆହରଣ କରିବା ପାଇଁ ଏହି ପରିବ୍ୟୟ ବହନ କରାଯାଏ। ପରବର୍ତ୍ତୀ ପରିବ୍ୟୟର ଆହରଣ କରିବା ପାଇଁ ଏହି ପରିବ୍ୟୟ ବହନ କରାଯାଏ। ଉତ୍ପାଦିତ ଦ୍ରବ୍ୟର ପରିମାଣ ପରିବର୍ତ୍ତନ ହେଲେ ଏହି ପରିବ୍ୟୟ ହୋଇଥାଏ। ଏହି ପରିବ୍ୟୟକୁ ପ୍ରଧାନ ପରିବ୍ୟୟ କୁହାଯାଏ। ପିଲେ, ଯଦି ପୂର୍ବରୁ କୌଣସି ବି ଇକୋନୋମିକ୍ସର କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଆରାମସେ ଦେଖିନେବ। ଡେଲି 5ଟା 10ର ସନ୍ଧ୍ୟାବେଳେ ତୁମର ଲାଇଭ୍ କ୍ଲାସ୍ ହେଉଛି, ସମସ୍ତେ ଜଏନ୍ ହେବ। ପରବର୍ତ୍ତୀ ପ୍ରଶ୍ନ, ହିସାବଭୁକ୍ତ ପରିବ୍ୟୟ ଓ ଆର୍ଥନୀତିକ ପରିବ୍ୟୟ। ହିସାବଭୁକ୍ତ ପରିବ୍ୟୟ କ'ଣ? ଏହା ଏକ ସଂକୀର୍ଣ୍ଣ ଅବଧାରଣା। ଏହା କ'ଣ? ଏହା ହେଉଛି ଏକ ସଂକୀର୍ଣ୍ଣ ଅବଧାରଣା। ପ୍ରତିଷ୍ଠାନର ସାଧନା ମାଲିକମାନଙ୍କଠାରୁ ଉତ୍ପାଦନ ସହାୟକ ସେବା କ୍ରୟ କରିବା ପାଇଁ ଏହି ବ୍ୟୟ ବହନ କରିଥାନ୍ତି। ଏହି ପରିବ୍ୟୟର ହିସାବ ଜଣେ ହିସାବ ରକ୍ଷକ ପ୍ରସ୍ତୁତ କରିଥାନ୍ତି। ମାନେ ଏହି ପରିବ୍ୟୟକୁ ଜଣେ ଆକାଉଣ୍ଟାଣ୍ଟ ରହିବା ଦରକାର। ହିସାବଭୁକ୍ତ ପରିବ୍ୟୟକୁ ଦୃଶ୍ୟମାନ ପରିବ୍ୟୟ କୁହାଯାଏ। ମୋଟ ଆୟରୁ ହିସାବଭୁକ୍ତ ପରିବ୍ୟୟ ବାଦ ଦେଇ ମୋଟ ଲାଭ ହିସାବ କରାଯାଏ। ଆର୍ଥନୀତି ପରିବ୍ୟୟ, ଏହା ଏକ ବ୍ୟାପକ ଅବଧାରଣା। ସ୍ୱ ଅଧିକାରଭୁକ୍ତ ଏବଂ ସ୍ୱନିୟୋଜିତ ସାଧନାଗୁଡ଼ିକର ପାରିଶ୍ରମିକ ବାବଦରେ ପ୍ରତିଷ୍ଠାନର ମାଲିକ ଏହି ଆୟ ପାଇଥାନ୍ତି। ଜଣେ ହିସାବ ରକ୍ଷକ ଏବଂ ପରିବ୍ୟୟ ହିସାବ ପ୍ରସ୍ତୁତ କରିନଥାନ୍ତି। ହଁ, ପରବର୍ତ୍ତୀ ଦେଖ ପଏଣ୍ଟ ଅଛି କ'ଣ? ହିସାବଭୁକ୍ତ ପରିବ୍ୟୟ ଓ ଲୁକାୟିତ ପରିବ୍ୟୟର ସମଷ୍ଟିକୁ ଆର୍ଥ, ମାନେ କ'ଣ? ହିସାବଭୁକ୍ତ ପରିବ୍ୟୟ ଲୁକାୟିତ ପରିବ୍ୟୟକୁ ମିଶିଲେ ଆର୍ଥନୀତିକ ପରିବ୍ୟୟ ହୁଏ। ମୋଟ ଆୟରୁ ଅର୍ଥନୈତିକ ପରିବ୍ୟୟକୁ ବାଦ ଦେଇ ଲାଭ ହିସାବ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ ଇକୋନୋମିକ୍ସର ପିଲେ, +3, sorry, +2 second year ପିଲା। ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ କ'ଣ? ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ। ଦ୍ରବ୍ୟର ପ୍ରତି ଏକକ ପାଇଁ ହେଉଥିବା ପରିବ୍ୟୟକୁ ହାରାହାରି ପରିବ୍ୟୟ, ମାନେ ଦ୍ରବ୍ୟର ପ୍ରତି ଏକକ ପାଇଁ ହେଉଥିବା ପରିବ୍ୟୟକୁ ଆମେ ହାରାହାରି ପରିବ୍ୟୟ କହିବା। ହଁ, ମୋଟ ପରିବ୍ୟୟକୁ ଉତ୍ପାଦନ ପରିମାଣରେ ଭାଗ କରି ହାରାହାରି ପରିବ୍ୟୟ ହିସାବ କରାଯାଏ। ସାଙ୍କେତିକ ଭାଷାରେ AC is equal to TC by Q। ହାରାହାରି ପରିବ୍ୟୟ ଉଭୟ ସ୍ଥିର ଉତ୍ପାଦନ ଓ ପରିବର୍ତ୍ତନୀୟ ଉତ୍ପାଦନ ସହିତ ସମ୍ପର୍କ ରହିଛି। AC is equal to 1 divide by AP। ସୀମାନ୍ତ ପରିବ୍ୟୟ, ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉତ୍ପାଦନ ହେବା ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ, ତାହାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ମୋଟ ପରିବ୍ୟୟର ପରିବର୍ତ୍ତନକୁ ଉତ୍ପାଦନ ପରିମାଣର ପରିବର୍ତ୍ତନ ସହିତ ଭାଗ କରି ସୀମାନ୍ତ ପରିବ୍ୟୟ ହିସାବ କରାଯାଏ। ଯେମିତିକି MC is equal to TCN divide by T, sorry, minus TCN minus 1। ସୀମାନ୍ତ ପରିବ୍ୟୟ କେବଳ ପରବର୍ତ୍ତୀ ସାଧନ ସହିତ ସମ୍ପର୍କ ରହିଛି ପିଲେ। 4 ନମ୍ବର ପିଲେ, 3 ମାର୍କିଆ ପ୍ରଶ୍ନ, ମୌଦ୍ରିକ ପରିବ୍ୟୟ ଓ ବାସ୍ତବ ପରିବ୍ୟୟ। ପିଲେ, କୌଣସି ପରିମାଣର ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ଆବଶ୍ୟକ ହେଉଥିବା ଉତ୍ପାଦନ ଓ ସାଧନମାନ କ୍ରୟ କରିବାରେ ଯାହା ଖର୍ଚ୍ଚ ହୋଇଥାଏ, ତାହାକୁ ମୌଦ୍ରିକ ପରିବ୍ୟୟ। ମାନେ କୌଣସି ପରିମାଣ ଉତ୍ପାଦନ କରିବା ପାଇଁ, କୌଣସି ଜିନିଷ ଉତ୍ପାଦନ କରିବା ପାଇଁ ଯାହା ଖର୍ଚ୍ଚ ହୋଇଥାଏ, ମାନେ କ'ଣ, ଗୋଟେ ବଲ୍ ତିଆରି କରିବାକୁ 5 ଟଙ୍କା ଖର୍ଚ୍ଚ ହେଉଛି, ସେଇଟା କହିପାରିବା। ସେମିତି ମଜୁରୀ, ଅଧିଶେଷ ସୁଧ, କଞ୍ଚାମାଲ ଦର, ଅବକ୍ଷୟଜନିତ ଖର୍ଚ୍ଚ ଓ ବୀମା ଖର୍ଚ୍ଚ ଆଦିକୁ ଏହି ମୌଦ୍ରିକ ପରିବ୍ୟୟର ଅନ୍ତର୍ଭୁକ୍ତ କରାଯାଏ। ପ୍ରତିଷ୍ଠାନର ହିସାବ ରକ୍ଷକଙ୍କର ହିସାବ ଖାତାରେ ଏହି ପରିବ୍ୟୟର ବିବରଣୀ ଲିପିବଦ୍ଧ କରାଯାଏ। ଏହାକୁ ଏକାନ୍ତ ବ୍ୟକ୍ତିଗତ ଦୃଷ୍ଟିକୋଣରୁ ଆଲୋଚନା କରାଯାଇଥାଏ। ଏହା ପରିମାଣଗତ ଆକଳନର ସମ୍ଭବପର। ବାସ୍ତବ ପରିବ୍ୟୟ। ସାଧନାର ମାଲିକମାନେ ସେଗୁଡ଼ିକୁ ଉତ୍ପାଦନକାରୀମାନଙ୍କୁ ଯୋଗାଇ ଦେଲାବେଳେ ଯେଉଁ ଅସ୍ୱସ୍ତି, ଯନ୍ତ୍ରଣା ଓ ଦୁଃଖ ସହ୍ୟ କରିଥାନ୍ତି, ତାହାକୁ ବାସ୍ତବ ପରିବ୍ୟୟ କୁହାଯାଏ। ଅସ୍ୱସ୍ତି, ଯନ୍ତ୍ରଣା, ଦୁଃଖ, ଉପଯୋଗିତା ହରାଇବା ଇତ୍ୟାଦି ବାସ୍ତବ ପରିବ୍ୟୟର ଅନ୍ତର୍ଭୁକ୍ତ ହୋଇ କରାଯାଏ। ଏହି ପରିବ୍ୟୟ ପ୍ରତିଷ୍ଠାନର ହିସାବ ରକ୍ଷକଙ୍କ ହିସାବ ଖାତାରେ ଲିପିବଦ୍ଧ ହୋଇନଥାଏ। ଏହି ପରିବ୍ୟୟର ସମଗ୍ର ସମାଜର ଦୃଷ୍ଟିକୋଣରୁ ବିଶେଷ ଗୁରୁତ୍ୱ ରହିଛି। ଏହା ପରିମାଣଗତ ଆକଳନ ସମ୍ଭବପର ନୁହେଁ। ପିଲାମାନେ, ଇକୋନୋମିକ୍ସର 3 ମାର୍କିଆ ପ୍ରଶ୍ନର ଲାଷ୍ଟ କୋଶ୍ଚିନ୍, ହାରାହାରି ସ୍ଥିର ପରିବ୍ୟୟ ଓ ହାରାହାରି ପରବର୍ତ୍ତୀ ପରିବ୍ୟୟ। ସ୍ଥିର ପରିବ୍ୟୟ ଦେଖ, ଉତ୍ପାଦନର ପ୍ରତ୍ୟେକ ଏକକ ପାଇଁ ହେଉଥିବା ସ୍ଥିର ପରିବ୍ୟୟକୁ ହାରାହାରି, ମାନେ ପ୍ରତ୍ୟେକ ଏକକ ପାଇଁ ଉତ୍ପାଦନ କରିବା ପାଇଁ ଯାହା କହିଥାଏ, ତାକୁ ହାରାହାରି କହିବା। ଏହା ପ୍ରତ୍ୟେକ ଉତ୍ପାଦନ ଥିବା ମୋଟ ସ୍ଥିର ପରିବ୍ୟୟର ଅଂଶ। ସାଙ୍କେତିକ ଭାଷାରେ FEC equal to TFS divide by Q। ଏହା ହ୍ରାସମାନ ହାରରେ ହ୍ରାସ ପାଏ। ଏହା କଦାପି ଶୂନ୍ୟ ହୋଇପାରେ ନାହିଁ। ହାରାହାରି ସ୍ଥିର ପରିବ୍ୟୟ ରେଖା ନିମ୍ନଗାମୀ ଗତି କରିଥାଏ। ହାରାହାରି ପରିବର୍ତ୍ତୀ ପରିବ୍ୟୟ। ଉତ୍ପାଦନର ପ୍ରତ୍ୟେକ ଏକକ ପ୍ରତି ହେଉଥିବା ପରିବର୍ତ୍ତନୀୟ ପରିବ୍ୟୟକୁ ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ କୁହାଯାଏ। ଏହା ମୋଟ ଉତ୍ପାଦନରେ ଥିବା ପରବର୍ତ୍ତୀ ପରିବ୍ୟୟର ଅଂଶ। ସାଙ୍କେତିକ ଭାଷାରେ AVC equal to TVC Q। ଏହା ପ୍ରଥମେ ହ୍ରାସ ପାଏ, ସର୍ବନିମ୍ନ ସ୍ତରରେ ପହଞ୍ଚିବା ପରେ ବୃଦ୍ଧି ପାଏ। ଏହା ଶୂନ୍ୟ ହୋଇପାରେ। ଏହି ରେଖା ଇଂରାଜୀ ଅକ୍ଷରରେ you ଆକାରରେ ଥାଏ। ତ ଆଜିର କ୍ଲାସ୍ରେ ଇକୋନୋମିକ୍ସର 3 ମାର୍କିଆ ପ୍ରଶ୍ନ ଆଲୋଚନା କଲେ ବୋର୍ଡ଼ ପରୀକ୍ଷା 2024 ପାଇଁ। ପିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା। ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନ, କମେଣ୍ଟ କରିବ, ମୁଁ ତୁମକୁ ଲିଙ୍କ୍ ଦେଇଦେବି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।